ତ ସତରେ ସୁନ୍ଦର ଲାଗୁନି? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓ ଲୋ ରାମୁ, ଟିକେ ହସିଲୁ, ଟିକେ ହସିଲୁ, ଟିକେ ହସ। ହସିବୁନି? ହସିବୁନି? ଟିକେ ହସିବୁନି? କ'ଣ ହେଇଛି କିରେ? ହେରେ, କାହିଁ ଭୁକୁଛୁ ତୁ? ହଁ, କାହିଁ ଭୁକୁଛୁ? ସେଠି ଲୁଚିକି କିଏ ଭୁକୁଛି? ହଁ, ଏମିତି ମୁହଁ କଲୁଣି ତ ତୋତେ ଗାଧେଇବା ବି ପସିବୁଲ୍। ଦେଖୁନୁ ଗୁଁ ଅଛି, ତୋତେ ଗାଧେଇବା ବି ପସିବୁଲ୍ ନୁହେଁ, ତୋତେ ଛୁଇଁବା ବି ପସିବୁଲ୍ ନୁହେଁ। ଆଉ ସେଠି କୁଁ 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 ବାଜୁଛୁ ଖାଲି। ତ ସେ ଯେଉଁ ଅଗାଧୁଆ ଭଳିଆ ଝିଅ ଛୁଆଙ୍କର ଚୁଟି ଭଳିଆ ହେଲା ଭଳିଆ ହେଇଛି। ତତେ ପାର୍ଲର ନେଇକି, କେଉଁ ପାର୍ଲର ନେଇକି କଟେଇ ପାରିବି ନା କେଉଁଠି କଟେଇ ପାରିବି ନା ସେଠି ତୋତେ ଟିକେ ଛୁଇଁକି ସଫା କରିପାରିବି ତୋ ମୁହଁଟା? ସେ ମେଡ଼ିସିନ ବଗେରା ଲାଗିକି ମୁହଁଟା କେମିତି ହେଇଛି, ତ କେମିତି ସଫା କେମିତି କରିବି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଇଏ ତ ହେଲା ଲିଓ। ଆପଣଙ୍କ ମନେ ଥିବ ଆଉ ଗୋଟେ ପିକୁ ବୋଲି ଥିଲା, ଯାହାକୁ ମୁଁ ଭୁବନେଶ୍ୱର ଜଣେ ମ୍ୟାଡ଼ାମକୁ ଗିଭ୍ ଆୱେ କରିଦେଇଥିଲି ତାଙ୍କ ଘରେ ରହିବା ପାଇଁ। ତାଙ୍କ ଓନର୍ଙ୍କ ଦେହ ଖରାପ ଥିଲା ବୋଲି ଦେଇ ଦେଇଥିଲି, ମନେ ଥିବ ଆପଣମାନଙ୍କର। କିନ୍ତୁ ଅନଫର୍ଚୁନେଟଲି ତାଙ୍କ ଓନର୍ଙ୍କ ଡେଥ୍ ହେଇଯାଇଛି କାଲି। ଯେଉଁଥିପାଇଁ ଦେଇଥିଲେ ସେଥିପାଇଁ ଡେଥ୍ ହେଇନି। ସେ ଦେଇଥିଲେ କି ତାଙ୍କର ଗୋଟେ ଗୋଡ଼ କଟା ହେଇଥିଲା, ଡାଇବେଟିସ୍, ହାଇ ଡାଇବେଟିସ୍ ବୋଲି, ଆଉ ଆର ଚୁଟି ଫୁଟି ଲାଗିଲେ ଅସୁବିଧା ହେବ ବୋଲି। କିନ୍ତୁ ଅନଫର୍ଚୁନେଟଲି ତାଙ୍କୁ ମୋତେ ଫୋନ୍ ଆସିନି, ସେ ମ୍ୟାମ୍କୁ ଫୋନ୍ ଆସିଥିଲା କି କହିଲେ ତାଙ୍କର ଡେଥ୍ ହେଇଗଲା ଡ୍ୟୁ ଟୁ ହାର୍ଟ ଆଟାକ୍। ବହୁତ ଭଲ ପାଉଥିଲେ ସେ ଛୁଆଟାକୁ। ମୋ ସାଥିରେ 2-3 ଥର କଥା ହେଇଛନ୍ତି ପିକୁ ପାଇଁ। ବହୁତ ଦୁଃଖ ଲାଗିଲା ଶୁଣିକି। ସିଏ ଭୁବନେଶ୍ୱରରେ ରହିଲା, ଇଏ ଏଠି ମ୍ୟାମ୍ ରହିଲେ। ଆମ ଏଇଟାର ଛୁଆ ହେବାର ଥିଲା, ଦେଖିବା କେତେ ବଡ଼ ହେଲେଣି ନା ନାହିଁ। କେ ଦିନ ଦେଖି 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 ଦେଖି। ନାଇଁ ରେ, ଦୁଇଟାକ ଅଣ୍ଡା ଅଛି ତ ଛୁଆ କାହିଁ ହେଇନି? ମିକ୍ସ ଛୁଆ। ଏଇଟା ଗୋଟେ ବହୁତ ସିରାଜିଟା ଯେଉଁଟା ଥିଲା ଆମର ସେଇ ଘରେ, ତା ସାଥିରେ ମିକ୍ସ ଛୁଆ ହେଇଛି। ଦେଖିବା କେମିତି ଛୁଆ ବାହାରୁଛି, କିନ୍ତୁ କାହିଁ ହେଇନି ଆଜି ଯାଏ। ମୁଁ ଏମାନଙ୍କ ପାଇଁ କେତେ ସୁନ୍ଦର ଘର କଲି ଏଇଠି ପାରାଭାଡ଼ି, କିନ୍ତୁ ଏମାନେ ଏଠି ରହିବାର ନାଁ ନାହିଁ। ଦିନମାନ ରହୁନାହାନ୍ତି, ଖାଲି ଦିନରେ ଏଇ ଦୁଇ ଚାରିଟି କେତେ ଆସୁଛନ୍ତି, ଏଇଠି ହିଁ ରହୁଛନ୍ତି। ଏଇଠି କିଛି ରହୁଛନ୍ତି, ହଁ, ଏଇଠି ହିଁ ରହୁଛନ୍ତି, ମୋଷ୍ଟଲି ଏଇଠି ହିଁ ରହୁଛନ୍ତି। ଆଉ ଏଇଠି କିଛି ରହୁଛନ୍ତି। କାହିଁ କୁଆଡ଼େ ଗଲେ? ଆଉ ତ ବହୁତ କମ୍ ଦେଖାଯାଉଛନ୍ତି। ତାମାନେ କୁଆଡ଼େ ଉଡ଼ି ପଳେଇଲେ କିଏ ଉପରକୁ? ଆରେ ଭାଇ, ସତ କଥା ତ ମୁଁ ସେ କହୁଛି, ଏତେ ସାରା କୁଆଡ଼େ ଗଲେ? ଆଉ କେତେ ସାରା ଉଡ଼ୁଛନ୍ତି, ମୁଁ ଦେଖିନି କେତେ ଉପରେ ଯାଇ କେତେବେଳେ ଉଡ଼ୁଛନ୍ତି। ନିଜେ ନିଜେ ଉଡ଼ୁଛନ୍ତି, ନିଜେ ନିଜେ ଆସୁଛନ୍ତି, ନିଜେ ନିଜେ ଘରେ ରହୁଛନ୍ତି। ଆମ ମୁଞ୍ଜୁଲ ମାନେ ପଳେଇଛନ୍ତି, କିନ୍ତୁ ଛତରେ ପାଣି ଦେବା ସେମାନେ ଦେଇ ଦେଉଥିଲେ, ମୁଁ କେବେ ଦେଇନି। ତେଣୁକରି ତାକୁ ଚଢ଼େଇଛି, ସିଏ ପାଣି ଟିକେ ଦେବ। ମୁଁ କାଲି ଚଢ଼ିଥିଲି ଯେ ବହୁତ କଷ୍ଟରେ ଓହ୍ଲେଇଲି। ଆମର ପାଇପ୍ ଲଗେଇଛି, ପାଣିଟା ଫୁଲ୍, ପୁରା ଫୁଲ୍ କରିଦେବୁ। ଶୁଣ, ଆଗ ସାଇଡ଼୍ ଗୁଡ଼ା ଦେଇଦେ, ଏଇଗୁଡ଼ାକ ସାଇଡ଼୍ ଗୁଡ଼ା ଦେଇଦେ, ତାପରେ ମଝିରେ ଦେବୁ। ହଁ, ପତଳା ହେଇଗଲାଣି ମୋ ଛୁଆଟା। ହଁ, ଲାଗିବ। ନୂଆ ନୂଆ ଯେତେବେଳେ କୌଣସି ଜାଗାକୁ ଯାଆନ୍ତି, ହଷ୍ଟେଲକୁ ଖାଆନ୍ତି ହିଁ ନାହିଁ। ତାର ଏଇଟା ଗୋଟେ ହଷ୍ଟେଲ ଆଉ ତେଣୁକରି ତ ଥରେ ଯଦି ବାହାରକୁ ବାହାରିଲା ଆଉ ଘରକୁ ଯିବା ନା ଧରିବନି। ହିରେ ରାମୁ, ସେଇଟା କ'ଣଟା ଦେଖି, ସେଇଟା ଦେ ତ, ସେଇଟା ଦେ। ଏଇଟା କ'ଣଟା? ହେଁ, ତୁ ଏଇ କେତେଟା ହେଲାଣି? 5ଟା ବେଳେ ଏଇ ବର୍ଷା ଆସିଲାଣି, ଦେଖୁଛୁ ଏତେ ଜୋର। ତୁ ଏଇ ଟାଇମ୍ରେ ଗାଧେଇଛୁ? ହେଁ, ଏଇ ଟାଇମ୍ରେ ଗାଧେଇଛୁ? ହେ ରାମଦାସ, ରାମଦାସ, ଏଟା ଆଖିରେ ମୁହଁ ଖୋଲ। ମୁଁ ଇଏ କ'ଣ ତୀର? କେଉଁଟା ମାରୁଛୁ ଏଇଟା? ତୀର କିଏ ତିଆରି କରିଦେଇଛି ତୋ ପାଇଁ ଏଇଟା? ତୁ ନି ତିଆରି କରୁଛୁ? ହଁ, ବାଣୁକା, ତୁ ଆଉ କାହିଁ ଆସୁନୁ ଆମ ଘରକୁ? କାହିଁ ଆସୁନୁ? ମତେ ଗେଲ କରିଦେ ପଳା। ମିଠା ଖାଇବୁ ରେ? ମିଠା ଖାଇବୁ? କାହିଁ କ'ଣ ଘରକୁ ଯିବୁ ଖାଇବୁ? କାହିଁ କ'ଣ? I କହିଲା କାହିଁ, ଚାଲ ଘରକୁ ମିଠା ଖାଇବୁ ଚାଲ। କହିଲା କାହିଁ ଏ 5ଟା 6ଟା ଆ ହିଠା ଭାକୁଲ କା ହିଠା ଭାକୁଲ ବି କା ହେ ଆସିରେ ଦେଖିଲୁ? ହଉ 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 ସେ ହଁ। ଏ ଭାଇ ରାମୁ, ଦେଖ ରେ କେତେ ଏ ଲକଲିଗା ଲକଲିଗା। ଏ ହେ, ସେମିତି ଫିଙ୍ଗନ୍ତି? ନକଲି ହଉ କି ଅରିଜିନାଲ ହଉ, ଗୋଟେ କି ତାକୁ ଦେ, ସେ ତ ଖେଳିବ ଆଟଲିଷ୍ଟ। ତୁ ତ ଖେଳୁନୁ, ତୁ ତ ଖେଳୁନୁ, ତା ସାଙ୍ଗମାନେ ତ ଆଟଲିଷ୍ଟ ଖେଳିବେ। ତାକୁ ଭଲସେ ଭଲସେ ଦେଇଥାନ୍ତୁ କି ନାହିଁ? ହଁ, ଯା ତା ପାଇଁ ଗୋଟେ ମିଠା ଆଣିଦେ ତାକୁ, ସେ ଗୋଟେ ନକଲି ଦେ, ସେ ଖେଳୁ ତା ସାଙ୍ଗମାନଙ୍କ ସାଥିରେ ସେ ଖେଳୁ। ସିଏ ଗୋରା ଦେଖାଯାଉନି ରେ, ସେ ଗାଧେଇ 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 ସେମିତି ହେଇଛି। 6ଟା ବେଳେ ଗାଧେଇବ। ନେ ରେ, ଏଇ ନେ, ଶୋଇ ପଡ଼ିଲା ସେଠି ଦୋଳି ଖେଳି ଖେଳି। ନେ, ପଡ଼ିବ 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 ପଡ଼ିବ। ତାକୁ ଧର, ସେ ଖାଇସାରୁ। କେତେ ସମୟ ଭିତରେ ଖାଇଦେବୁ? କେତେ ସମୟ? ରେଡ଼ି, 1 2 3 ଷ୍ଟାର୍ଟ। ଅଧା ଅଧା କରି ଖାଇବୁ ତୁ। ବର୍ଷା ଆସିଲାଣି, ଆଜି ଦିନଟା ପୁରା ରାତି କରିଦେଲାଣି। ଆଜି ପ୍ରବଳ ବର୍ଷା ହେବ ତ ଫାଇନାଲି। ବର୍ଷା ଦରକାର ବି, କାହିଁକିନା ଏତେ ଜୋରସେ ଗରମ ହେଉଥିଲା ଏଇ କିଛି ଦିନ ହେବ, ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା। ଖାଇବ? ଦଉଛି ଦଉଛି, ମୁଁ ତମ ଛୁଆକୁ ଦେଖିବାକୁ ଯାଉଛି, ଖାଇବା ଦଉଛି। ଇଏ ତ ସୁନ୍ଦରିଆ କଲର୍ଟା ହେଲା, ଏଇଟା ଗୋଟେ କିନ୍ତୁ ନୂଆ କଲର୍ ଗୋଟେ ହେଇଛି। ଏଇଟା ବଢ଼ିଆ କଲର୍ଟା। ଏଇଟା କି କଲର୍ ବେ ଉପରଟା ଦେଖି? ଏମିତି କଲର୍ ତ ରାବିଟ୍ ଆମର ହେଇନଥିଲା କେବେ। ଏଇଟା ସୁନ୍ଦର ହେଇଛି। ଏଇଟା ବି ଗୋଟେ ସୁନ୍ଦରିଆ ହେଇଛି। ଏଇଟା ବି ମଧ୍ୟ ଗୋଟେ ଅଲଗା କିଛି କଲର୍ ହେଇଛି ଦୁଇଟା। ଏଇଟା ତ ନର୍ମାଲଟା, ବଟ୍ ଏଇ ଦୁଇଟା କ୍ୟୁଟ୍। ଆଖି ଖୋଲିନି ୟାଙ୍କର, କିନ୍ତୁ ବହୁତ କ୍ୟୁଟ୍। କେତେ ସୁନ୍ଦର ହେଇଛନ୍ତି ତ, କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି। ଓ ବର୍ଷା ଆସିଲାଣି ବାପା, ଦେଖ ତ। ଜଲ୍ଦି ଜଲ୍ଦି ମାଛକୁ ଚାଲ ଖାଇବାକୁ ଦେଇଦେବା।
ए दे दियो।
ମୁଁ ଟିକେ ଦେଇଦେ, ମୁଁ ଟିକେ ଦେ, ମୁଁ ଟିକେ ଦେଇଦେ।
हाँ, दे दो साइड में।
ହେଁ, ଦେଇ ଦେଇଥିଲୁ।
बड़ा मछली तो बिल्कुल खाना नहीं पा रहा।
ହଁ, ତାକୁ ଗୋଟେ କାମ କଲେ ହେବ। ଏଇଠି ସେ ଉପରକୁ ଆସି ଖାଇ ହିଁ ପାରୁନି।
वो पूरा खा रहा है।
ନାଇଁ, ଖାଉଛି, କିନ୍ତୁ ଆମେ ତାକୁ ଚେଞ୍ଜ କରିଦେବା ପ୍ଲେସ୍ଟା, କାରଣ ସେଇଠି ହେଲା ବେଳକୁ ମୋତେ ଲାଗୁଛି। ବଟ୍ଟା କାଇଁ ଗଲା, କାଇଁ ଗଲା?
आएगा आएगा, उधर दाना गिरा, सब गिरा, सब गिरा तो आएगा।
ହଁ। ଆସିବ ତ? ନାଇଁ, ସିଏ ଆସିଲେ ପକେଇବା ନା। ଇଏ ତ ଆଗରୁ ଖାଇ ଦେଉଛନ୍ତି ସବୁ ଗୁଡ଼ା। ଇଏ ତ ତା ଆଗରୁ ହିଁ ଖାଇ ଦେଉଛନ୍ତି। ଦୂରେଇ ଯିବା ଟିକେ, ଦେଖିବା ଏକାଥରେ ଏକାଥରେ। ଇଏ ତ ବହୁତ ହେଇଗଲାଣି ନା ଆଗକୁ ବୋଧେ।
वो देखो बड़ा था।
କାଇଁ?
और
କାଇଁ ଏଇଟା? ହଁ, ଖାଉଛି ଖାଉଛି। ବଟ୍ ସେମିତି ହିଁ ସେମାନେ, ମାନେ ବୁଝିଲୁ ନା, ତାଙ୍କର କମ୍ପିଟିସନ୍ କରି ଖାଇଲେ ହିଁ ସେମାନେ ବଡ଼ ହେବେ। ହବ ବର୍ଷା ମାନେ ହବ, ଯଦି ହୁଏ ବେଟ୍ ଲଗେଇବୁ ମୋ ସେଥିରେ।
ମାନେ ବେଟ୍ ଲଗାଇଲେ ବି।
ନା, ବେଟ୍ ଲଗା କହ, ଲଗେଇବା ତୋର ମୋର ବେଟ୍ କହ।
ନାଇଁ।
ହେଁ, ବେଟ୍ ଲଗେଇଲେ କେତେ ଟଙ୍କା ଦେବୁ କହ? ସେଠୁ ଗୋଟେ ମକାଟା ଆଣିଲୁ ଖାଇବା, ମକାଟା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ବଡ଼
ଗୋଟେ ଆଣୁଛି, ସେ ଗୋଟେ ଆଣୁଛି, ଆଉ କ'ଣ ଦୁଇଟା ହେଲେ ତ ଆଉ ଗୋଟେ ପଇସା ପଡ଼ୁଛି। ଆଉ ଟେଷ୍ଟଟା କିଛି ଅଲଗା ପ୍ରକାର, ବଢ଼ିଆ ଟେଷ୍ଟ। ରାମୁ, ଏ ରାମୁ, ରାମୁରେ, ତୋତେ ପୁଅରୁ ଝିଅ ସଜେଇ ଦେଉଛନ୍ତି। ଯା, କ'ଣ କରିବୁ ଏଠି କର। ହଉ ହଉ, ଝିଅ ହେଇସାରିଲା ପରେ କ'ଣ କଲେଣି ତୋତେ? ହେ ରେ, ତୁ ଆଜି ତ ଘରେ ତୋତେ ଚିହ୍ନି ପାରିବିଟି ରେ? ଯା, ଆଜି ଆଉ ରାମୁ ହେଇଯିବ ରାମି। ଲାଇଗର, ଡେଭିଲ୍, ଚାଲ ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଚାଲ ଭିତରେ, ଚାଲ ଭିତରେ, ଚାଲ ଭିତରେ, ଚାଲ ଭିତରେ। ଏ ଚିଆ, ଏ ଲଙ୍କ ଡଗରମ୍ୟାନ୍, ଚାଲ। କା କା କା। ବର୍ଷା ଆସିଲାଣି, ଏଠି ବାହାରେ ଯାଇ ମସ୍ତି କରୁଛନ୍ତି। ରଟିଆ, ଡୁମୁ, ବ୍ରୁନୋ, ଚାଲ ଭିତରେ, ଚାଲ ଚାଲ ଚାଲ। ଆଉ କୁଆଡ଼େ ଗଲା ଡୁମୁ ପେଟା? ଡୁମୁ, ଡୁମୁ, ଚାଲ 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 ଭିତରେ ଚାଲ। ହଁ, ଏ ଏରେ, ଏତେ ବଢ଼ିଆ କରି ଘରଟେ କରିଛ ତମେ।
ଦେଖ ନା।
ହେଁ, ତାକୁ ଆହୁରି ବହୁତ ଭଲରେ ତମେ କରିପାରନ୍ତ। ଇଏ କ'ଣ କରୁଛ ଭାଇ? ଏମିତି ଘର କରିଛ,
ସିଆଡ଼େ ଆଉ କ୍ୟାମେରା ବୁଲାଅନା।
ଲଜ୍ଜା ସରମ ନାହିଁ। ଝାଡ଼ୁ କ'ଣ କରୁଛି ଘର ଭିତରେ? ହେଁ?
ସେ ଆଉ ଟିକେ ଝାଡୁ ଆଗକୁ ବୁଲାଅନା।
ଇଏ ବ୍ୟାଗଟା ତୋର? ହେଁ?
और बैग के पीछे मत देखना क्या रखे।
ଏଠି ମା ଭାକଳ, ଇଏ ମାଚିସି କାଠି ଏଠି କ'ଣ କରୁଛି?
ସେଟା ଖାଡ଼ିକା ଗେଞ୍ଜିବା।
ଖାଡ଼ିକା ଗେଞ୍ଜିବା ପାଇଁ।
नहीं, रात को कुछ काम होता है।
ଆଉ ଏଠି ଏଇଟା ବୋଧେ ମୁଜୁରୁଲ ଛାଡ଼ି ଦେଇ ଯାଇଛି ନା?
କୋଉଟା?
ଏଇ ବିଡ଼ି ଖଣ୍ଡଟା। ହେଁ, ଏଇଟା ଗୋଟେ ବିଡ଼ି ଖଣ୍ଡ ନାହିଁ? ହେଁ, ମଜୁରୀ ଛାଡ଼ି ଦେଇ ପଳେଇ।
ମଜୁର ଛାଡ଼ିକି ପଳେଇ। ଏଟା ସବୁ ଏଇଠି ଆସିଲା, ଇଏ ଆଣେ ଡାଇରେକ୍ଟ ଜଳେଇଲା, ଡାଇରେକ୍ଟ ଫିଙ୍ଗିଲା, ଆଉ କିଛି
ହଁ,
ହଁ ହଁ,
ନାହିଁ।
ଆରୁ
ଏ ଆରୁ ଆରୁ ଲଗେଇଛି।
ଏଇଠି ପीछे बाबू, ଏଇଠି पीछे।
ଏ ଏ ଏ।
और इधर देखना मत और इधर दिखा मत।
ଆସୁଛୁ।
ମୋ ପାଇଁ ଭୁବନେଶ୍ୱରରୁ ଆମ କୁନି ଛୁଆଟି ବହୁତ ସାରା ଗିଫ୍ଟ ଆଣିଦେଇଛି। ସେ ଏକା ନୁହେଁ, ତା ମାମା। ମାମା, କିଏ କିଏ ଆସିଛ?
ମାମା, ମାମୁଁ, ମାଉସୀ।
ମୋତେ ଗିଫ୍ଟ ଆଣିବା କ'ଣ ଦରକାର? ହେଁ, ତମେମାନେ ବସ ବସ ବସ। ତମେ ଏଇ ଗିଫ୍ଟଟା ମୋ ପାଇଁ ତମେ ଲେଖିଛ? ଚଲ, ମୁଁ ଏଇଟା ପଢ଼ିଦିଏ ଆଗ। ଏଇଟା ଧର, ଦେଖ ତ କେତେ ସୁନ୍ଦର ଗିଫ୍ଟ। Happy birthday Japu uncle. ମୋର କିନ୍ତୁ ଇଂଲିଶ ଟିକେ ଲୋଚା ହେଲା। ଯଦି ଇଂଲିଶରେ ଲେଖିଥିବୁ ସରିଗଲା ମୋର କାମ ହେଲା। କେତେ ସୁନ୍ଦର ଲେଖିଛି ଦେଖ, ହାପି ବାର୍ଥଡେ କେତେ ସୁନ୍ଦର କରିଛି। Thank you ବେଟା, thank you. କ'ଣ ନାଁ ତୁମର?
ସମୀରା ପ୍ରଧାନ।
ସମୀରା ପ୍ରଧାନ, ବାह। Special day be filled with all the wonderful things and bring you happiness. Wish you a many, many happy returns of the day. God bless you with health and rest. ହଁ, ଯାହା ହେଇଥାଉ, ବଡ଼ ଇଂଲିଶ ହେଇଯାଉଛି, ମୁଁ ପାରୁନି, but thank you, thank you, thank you.
ଏଇଟା ମୁଁ ମୋ ପକେଟ ମନିରେ ଆଣିଛି।
ଏଇଟା ତୁମ ପକେଟ୍ ମନି ଆଣିଛ?
ହଁ।
ମୋତେ କନ୍ଦେଇବ ଛୁଆ ତମେ। ମାନେ ଏତିକି ଏଇ ଛୋଟିଆ ଛୋଟିଆ ଜିନିଷ ଯିଏ ମୋ ପାଇଁ ଆଣେ ନା, ମୋତେ ବହୁତ କେମିତି ଭିତରୁ ଲାଗେ। ମୁଁ thank you, thank you so much. ହଁ, ସମୀରା ନା କ'ଣ?
ହଁ, ସମୀରା।
ସମୀରା, thank you, thank you Samira. Samira କହୁଛି ମୋ ପକେଟ୍ ମନିରୁ, ତା ପକେଟ୍ ମନିରୁ ମୋ ପାଇଁ ଆଣିଦେଇଛି। Thank you Samira. Samira.
ଦେଖ ତ କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛି ତା ପାଇଁ। ମୋ ପାଇଁ କେତେ ଚକୋଲେଟ୍ ଆଣିଛି କେତେ। ଆଚ୍ଛା, ଏଇଟା ମୋର ଫେଭରାଇଟ୍ ବାଦାମଟା। ତମେ କେମିତି ଜାଣିଲ ଏଇଟା ମୋର ଫେଭରାଇଟ୍ ବୋଲି? ତମେ ଜାଣିଥିଲ ଆଗରୁ? ହଁ, ଆରେ ମୁଁ ସତରେ ସବୁ ମୋର ଯେଉଁ ଯେଉଁ ଫେଭରାଇଟ୍, ମୁଁ ସତରେ ଏଇ ବାଦାମ ପକୋଡ଼ା ଗୁଡ଼ାକ ଛୋଟ ଛୋଟ ଗୁଡ଼ାକ ମୋତେ ଜେନୁଇନ୍ ଭଲ ଲାଗେ। ପାଇଁ ଦେଖ ତ କେତେ ତା ପକେଟ୍ ମନିରୁ କ'ଣ କ'ଣ ଆଣିଛି। ମ୍ୟାଟର୍ କରେନି ପଇସା, ମ୍ୟାଟର୍ କରେ ସ୍ନେହ ଆଉ ତା ଭଳିଆ ଭଲ ପାଇବା। ସେ ପକେଟ୍ ମନିରୁ ବଞ୍ଚେଇକି ଏଇଟା ଆଣିଛି। ଏଇଟା ଡେଫିନେଟଲି ମୁଁ ଖାଇବି। ଏଇଟା ମୋ ଯେତେ ସବୁ ଗିଫ୍ଟ ମିଳୁଥିଲା ସବୁଠାରୁ ଏଇଟା ବେଷ୍ଟ ହେଇଗଲା, କାହିଁକିନା ଛୋଟ ଛୁଆଟି ସଂଗ୍ରହ କରି ତା ଇଏରୁ ଆଣିଛି। ସବୁ ମୋ ପାଇଁ ଆଣିଛ? ଆଚ୍ଛା ହଉ।
ଏଇଟା ମାମା।
ଏଇଟା ମାମା ଆଣି ଦେଇଛନ୍ତି? ନାଇଁ, ତମ କେତେ ଜୋର ବର୍ଷା ଆସିଲାଣି ରେ। ମୋ ପାଇଁ ତମ ମାମା ଆଣି ଦେଇଛନ୍ତି ମୋ ପାଇଁ। ମୁଁ ପିନ୍ଧିଦେବି ଟିକେ ଯାଉ। ମୁଁ ସେମିତିରେ ସକାଳଠୁ ଏଇଟା ଚେଞ୍ଜ କରିନି। ସେଇଟା ବି ଗୋଟେ। ବାପରେ, ଏଇଟା ଟିକେ ଧର ଧର, ଏଇଟା ଧର।
ଏଟା ମୋ ସାର୍ଟଟା ହେଇଗଲା ହେଲା।
ତ ହେଇଯିବ ତ, ହବନି, ବଡ଼ ହବ। ଭାଇ, କେତେ ସାରା ଗିଫ୍ଟ ବି। ମୁଁ ଏଇଟା ରଖିବି କୋଉଠି? କେମିତି ଖୋଲନ୍ତି ଏଇଟା ବାବା ଭାକୁଳା?
ହଁ।
ଏଇଟା କେମିତି ଖୋଲନ୍ତି?
ମୁଁ ତ ଆଜି ପର୍ଯ୍ୟନ୍ତ ଖୋଲିନି, ମୋତେ ଆଜି ଖୋଲିନି।
ତୁ ଆଜି ପର୍ଯ୍ୟନ୍ତ ଖୋଲିନୁ? ସତରେ ମୋ ପାଇଁ ଯିଏ ଆସୁଛ, ବାପରେ, ଯିଏ ବି ଆସୁଛନ୍ତି ମୋ ପାଇଁ କିଛି। ଓ ବାପରେ, ବାহ, ଦେଖ ତ ଜଗାକୁ ଦେଖନ୍ତୁ ତ କେମିତି ଲାଗୁଛି। ୱାଓ, କେତେ ବଢ଼ିଆ ହେଇଛି, ଖୁସି ଲାଗିଲା। Thank you madam, thank you. ଆପଣ ଏଇଟା ଆଣିଦେଇଛନ୍ତି। ଏଇଟା ମୁଁ ନିହାତି ମୋ ଘରର ଏଣ୍ଟ୍ରାନ୍ସରେ କେଉଁଠି ଗୋଟେ ମାରିବି। ମୋର ଆକ୍ଚୁଆଲି ବହୁତ ସାରା ଗିଫ୍ଟ ଅଛି ମୋ ପାଖରେ। ମୋତେ ଜଣେ ବନ୍ଦନା ବି ଦେଇଥିଲେ ଗୋଟେ ଛୋଟ ଗିଫ୍ଟ, ମୁଁ ଆଜି ପର୍ଯ୍ୟନ୍ତ ତାକୁ ମାରିନି। ମୁଁ ଏକାଥରେ ମାରିବି ଚୁଜ୍ କଲା ପରେ ନୂଆ ଘରେ।
बहुत है तुम्हारे बहुत हुआ है सब।
କିନ୍ତୁ ବହୁତ ବହୁତ ହୁଏ ନା, ଏଇଟା ବହୁତ ସୁନ୍ଦର ହେଇଛି। ଜଗାର ଆଖିଟା ଖାଲି ଦେଖନ୍ତୁ, ସୋ ସୁଇଟ୍। ଇଏ କାହା? ଇରେ ରାମୁ, ତତେ କ'ଣ କରିଦେଲେ? ଟିକେ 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 ଖୋଲେ, ଟିକେ ମୁହଁ ଟିକେ ଦେ। ଆରେ ଭାଇ ସାବ, ଇରେ କିଏ ରେ? ଇରେ ଝିଅଟି କିଏ? ମୋର ଝିଅ ନଥିଲା ରାମୁ। ଆଜିଠୁ ଆଉ ରାମୁକୁ କ'ଣ ହେଇଗଲା? ରାମୁ କ'ଣ ହେଇଗଲା? ରାମୁନି?
रामी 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 रामी।
ରାମି। ଏଇ ଟିକେ ଦେଖା ତାକୁ ବା, ଟିକେ ଦେଖ ଟିକେ ରେ, କେମିତି ଦେଖାଯାଉଛି ମୋ ଛୁଆଟା, କେତେ ସୁନ୍ଦର। ରହ ଟିକେ, କେତେ ସୁନ୍ଦର ଦେଖାଯାଉଛି ତୁ।
नहीं।
ଏ ଭିତରୁ କାନ୍ଦୁଛୁ? ଇରେ କାହିଁ କାନ୍ଦୁ? ଏବେ ପୋଛି ନେ, ପୋଛି ଦେଲେ ଖରାପ ହେଇଯିବ। ନେ ନେ, ବସିବ। ବାସ୍ ବାସ୍, ଦେ ସେମିତି ଯେମିତି କହିଲା ଦେ ଦେ, କାନଟା ଟିକେ ଦେଖା। ଇଏ କ'ଣ? ଇଏ ରାମି, ଆରେ ତୁ ତ ବଢ଼ିଆ ଦେଖାଯାଉଛୁ ରେ ରାମି। ଇଏ କ'ଣ ଦେଖାଯାଉଛି ରେ ଇଏ? ବାସ୍, ଏ କିଏ ରେ? ତୋ ଘରେ ତୋତେ ଚିହ୍ନି ପାରିବେ ଟି ନା ଚିହ୍ନି ପାରିବେନି ମତେ? ଏଇ ଏ ପଡ଼ିଯିବୁ ପଡ଼ିଯିବୁ। ଏ ଦେଖ, ଏ ଗୋଡ଼ରେ ଗୋଡ଼ ପଡ଼ିଛି। ଇଏ କିଏ? ତୁ ଯେ ଗାଧେଇକି ଆସିଥିଲୁ ସାଙ୍ଗେ ସାଙ୍ଗେ, ଟିକେ ଏପଟେ ଅନା ଟିକେ, ମତେ ଟିକେ ଅନା। ଓ ଟିକେ ହସ ଦେ ଟିକେ, ଆରେ ଟିକେ ହସି ଦେ ରାମି, ମତେ ଟିକେ ଅନା ଅନା ଟିକେ। ଉଫ୍, ମରିଯାଉଥାଏ ମୁଁ। କେତେ ଚକୋଲେଟ୍ ଖାଇବୁ? ଆଜି ଗଲା, ଆଜି ତତେ। ଇଏ କ'ଣ ବାବା? ଇଏ କ'ଣ ଲଗେଇଛୁ ଦେଖି? ଇସ୍, ଆଗରୁ ଇଏ କ'ଣ ପ୍ରଜାପତି? ଆରେ ଆରେ ଆରେ, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ରାମୁ, ବିଶ୍ୱାସ କର, ମୁଁ ତୋତେ ଜମା ଚିହ୍ନି ପାରୁନି। ତୋତେ କେହି ବି ଚିହ୍ନି ପାରିବେନି ତୋତେ ଘରେ ଏ ପଡ଼ିଗଲା। ଆରେ ଝିଅ ଆମର ପଡ଼ିଗଲା, କ'ଣ କରିବ ଭଲା? ଆରେ ଗୋଡ଼ ଖସିଗଲା, ଇରେ ଗୋଡ଼ ଖସିଗଲା, ଇରେ ଗୋଡ଼ ଖସିଗଲା, ଗୋଡ଼ ଖସିଗଲା, ଗୋଡ଼। ଏଇଟା ମୋର ଛୁଆଟା, କେହି ହସିବେ ନାହିଁ, କିନ୍ତୁ ସତରେ ସୁନ୍ଦର ଲାଗୁନି? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓ ଲୋ ରାମୁ, ଟିକେ ହସିଲୁ, ଟିକେ ହସିଲୁ, ଟିକେ ହସ। ହସିବୁନି? ହସିବୁନି?
ई ई ई
ଟିକେ ହସିବୁନି? ତୁ କ'ଣ କରୁଛୁ?
तुमको मारेगा।
ମତେ ମୁଁ କ'ଣ ତାକୁ କରେଇଛି? ଏଇଟା ଘରେ କରେଇଛନ୍ତି, ଯାଉନୁ, ଆସି କରେଇଛି, ତାକୁ କରିବୁ ଯାଉନୁ। ତୁ ମୋତେ ସବୁବେଳେ ଗେଲ କରୁନା, ମୁଁ ତତେ ଆଜି ଗେଲ କରିଦେବି। ଦେଖ, ଦେ ଦେ, ଗେଲ କରିଦେବି ଟିକେ। ଛାଡ଼ିଗଲା, କିନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଏ ପଟଟା କିଛି ହେଇଛି, କିଛି ଅଲଗା ପ୍ରକାର ହେଇଛି ପୁରା। ରାତି ଏବେ ରାତି କେତେଟା? 6ଟା, 6:30। କେମିତି ଦେଖାଯାଉଛି କିନ୍ତୁ ଦେଖନ୍ତୁ କେମିତି ଏପଟ ମସ୍ତ ଲାଗୁନି? ଟିକେ ଟିକେ ବର୍ଷା ହେଲା, ତାପରେ ଛାଡ଼ିଗଲା। ମୋ ଛୁଆମାନେ ଯିଏ ଆସିଥିଲେ ସେ ଖେଳୁଛନ୍ତି ଏଇଠି ଛୁଆ ଡଗ୍ ମାନଙ୍କ ସାଥିରେ, ଏମାନଙ୍କ ସାଥିରେ ସମସ୍ତେ। ଭଲ ଲାଗୁଛି ମାମା? କେମିତି ଲାଗୁଛି ଏଠି? ଯିବାକୁ ଇଚ୍ଛା ହେଉଛି? ସମସ୍ତେ ଖେଳୁଛନ୍ତି ଏମାନେ।
ତମକୁ କୋଉଟା ପସନ୍ଦ? କୋଉଟା ପସନ୍ଦ ଆ ଭିତରେ? ବ୍ରୁନୋ ପସନ୍ଦ। ଆରେ ବାह, କେକ୍ଟା ସମସ୍ତେ କାଟିଛନ୍ତି, ମୋ ପୁଅ ଆରୁ ଆଜି ଯାଏ କାଟିନି ମୋ ପାଇଁ। ଆଜି ପ୍ରଥମ ଥର କେକ୍ ଗୋଟେ ମ୍ୟାଡ଼ାମ୍ ଆଣିଦେଇଛନ୍ତି। ହେଲେ କ'ଣ ଲେଖା ହେଇଛି? ଏଇଟା ଜାପୁ ଆଉ ଏଇଟା ହେଉଛି ଆରବ, ବୁଝିପାରିଲୁ? ଆରବଟା ନାହିଁ, ତେଣୁକରି ଆରବଟା କାଟିଦେବ। ଆବେ, ହାପି ବାର୍ଥଡେ କିଛି କହୁନାହାନ୍ତି ଆମକୁ। ମୁଁ କାହିଁକି ମୋତେ ଏ ବେଳା ଉଡ଼ୁଥିଲା, ମୁଁ ତତେ କହୁଥିଲି କେଜାଣି। ସି, ଆଜି ଯାଏ ମୋ ମୁହଁରେ କେହି ମାରିନଥିଲା। ହଁ, ହଁ ପରା, ସେ କଥା କହିଲି। ଏଇନା କ'ଣ ତମ ନା?
ସମୀରା।
କ'ଣ ସମୀରା?
ଚେରିଟା ଦେବ।
କ'ଣଟା ଦେବି ତତେ?
ଚେରିଟା ଲଗେଇବ ଆମ ଚେରିଟା ପାଇଁ ଅନା।
रुको, उसको मैं देता हूँ, उसको मैं देता हूँ, रुको।
ଆସେ ଆସେ। ପାଖ।
उसको मैं देता हूँ।
ନେ ସମୀରା, ଆଉ ଟିକେ ଖାଇଦେ।
ନା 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 ନା, କୁର୍ମି ହେଇଯିବ।
କୁର୍ମି ହେଇଯିବ କରେ ସମୀରାକୁ। ମତେ ଖୋଇଦେ, ମୁଁ କୁର୍ମି ହେଇଯିବ। ସମୀରା, ସମୀରା, ବାଏ, thank you. ଏତେ ଦୂରରୁ ଆସିଛ। ପିଲାମାନେ ଖାଇ ପିଇକି 9ଟା ବେଳେ ବାହାରିଲେ ଛୁଆମାନେ ଆମର, ନାଇଁ କି? ଘରେ ପହଞ୍ଚୁ ପହଞ୍ଚୁ ରାତି 1 2ଟା ହେବ। ହଉ ଯା ସମୀରା, ବାଏ ବାଏ ବାଏ, ଟାଟା। ତମ ମାମା ମୁହଁ ନୁଚେଇ ଦେଲେ ଏଇପଟରେ, ତାଙ୍କୁ ଲାଜ ମାଡ଼ୁଛି। ରାତି ଆମର ଏବେ ହେଇଗଲା 9ଟା, 9:30। ଆମର ଏବେ ଖାଇବା ଦେବା ପାଇଁ ସବୁ ସାଇଜ୍ ହେଇକି ପଡ଼ିଗଲା। 3, 3, 6, 3, 9, କେତେଟା ଗଣିଲୁ?
1, 2, 3, 3, 3, 3, 3, 12।
12ଟା। 3, 2, 5, 3, 8, 3, 12, ସମସ୍ତଙ୍କୁ ପଡ଼ିଗଲା। ଏବେ ଆସିବ ଖାଇବା, ତାପରେ ଦିଆଯିବ ଖାଇବା ସମସ୍ତଙ୍କୁ। ହେଇ, ସେଇ ଭିତରେ ଚାଲ, ମୁଁ ଗାଈଟା ଆଗ ଦୁଇଁ ଦିଏ। ମୁଁ ଆଜି ଭୁଲି ଯାଇଛି ଗାଈ ଦୁଇଁ।
रुको, खाना खाने दो उसको।
ନାଇଁ ନାଇଁ ବାବା, ଜଲ୍ଦି ଆସ।
रुको रुको रुको, ए, रुको रुको।
ସେମାନେ ଗୋଳଉଥାନ୍ତୁ, ଖାଇବା ଗୋଳଉଥାନ୍ତୁ, ମୁଁ ତା ଆଗ ଦୁଇଁ ଦିଏ ଗାଈଟା। ଚାଲ ଯା। ରାଧାରେ, ମୁଁ ଭୁଲି ଯାଇଛି ଆଜି ତୋତେ କ୍ଷୀର ପିଇବାକୁ ସନ୍ଧ୍ୟାବେଳେ। ଚାଲ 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 ଚାଲ, କ୍ଷୀର ପିଇଦବା। ଓହ, ମୋତେ ମାରିବୁ କ'ଣ? ମୋତେ ମାରିବୁ ନା? ଚାଲ ଚାଲ, ତୋ ମା ବି ବ୍ୟସ୍ତ ହେଇଯିବଣି ଆଜି। ଚାଲ। ଆମର ଯେ ନିମତା ହେଉଛି, ସେଇ ଟାଇପ୍ର ଖାଇବା ବଢ଼ା ହେଉଛି। ଆଗ ଲାଗିଗଲା ସବୁ ଥାଳି ଫାଳି, ହଁ, ତାପରେ ନିମତା ବଢ଼ା ହେଲା ଭଳିଆ ବଢ଼ା ହେଉଛି ସବୁ। ହଉ ହଉ, ଚାଲ ଭାଇ। ତମେ ମାନେ ଇଏ ଅପେକ୍ଷା କରିପାରୁନ କିରେ? ଇଏ ଖାଇସାରିଲାଣି ବା, ବଢ଼ା ହେବା ଭିତରେ ଇଏ ଖୋଲା ଥିଲା, ଖାଇସାରିଲାଣି ଇଏ। ହଉ, ଖା ଖା, ତୁ ଖାଉ, ସେ ସମସ୍ତଙ୍କଠୁ ଖାଉ, ଯାହା ଖାଉଛୁ ଖାଉ ଖାଉ ଖା। କିନ୍ତୁ ବାବା, ତୁ ପତଳା ହେଇଗଲେ ମୋ ମନ ଦୁଃଖ ହେବ। ଖା। ନାଇଁ, ଖାଇଲାଣି ଟିକେ ଟିକେ। ଆଉ 4-8 ଦିନ ଲାଗିବ ସେ ଡିଜିଜ୍ଟା ଯିବା ପାଇଁ ତା ପାଇଁ। ସେ ଟିଙ୍କ କିନ୍ତୁ ଆସିଲା ଦିନଠୁ ମୁଁ ଗୋଟେ ଦିନ ବି ତାର ଦେହରେ କେଉଁଠି ଟିଙ୍କ ଦେଖିନି, ଗୋଟେ ବି ଦେଖିନି, କେଉଁଠି ବି ଦେଖିନି, କେଉଁଠି ବି ଦେଖିନି, ଗୋଟେ କି କାଢ଼ି ବି ନାହିଁ ଗୋଟେ। କାହିଁକିନା ମୁଁ ସେ ମେଡ଼ିସିନଟା ଦେଇଥିଲି, ସେ ତା ଦେହରେ ଆଉ ଲାଗିବାକୁ ଦେବେନି। କିନ୍ତୁ ଯାହା ବି ହେଲେ ଟାଇମ୍ ତ ଲାଗିବ ହିଁ ତାକୁ। ଆସ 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 ଆସ, ସବୁ ଆସ ଆସ ରେ, ଆସ ସମସ୍ତେ, ସମସ୍ତଙ୍କ ଜାଗା ପଳାଅ। ରଟିଆ, ଯାଅ ଯାଅ, ଚାଲ ଚାଲ, ଆସ ଏଠି ଆସ, ଏଠି ଆସ, ଏଠିକି ଆସ। ହଁ, ତୁ ଲାଗିବ ସେଠି ଯା, ଲାଗିବ ସେଠି ଯା, ସେଠି ଯା, ସେଠି ଯା। ହଁ, ସମସ୍ତଙ୍କ ପାଇଁ ସମାନ ଏଠି। ଆବେ, ସେ ଦୁଇଟା ସେପଟେ ଖୋଲ ରେ, ଦୁଇଟା ସ୍ପିଚ୍ ଦୁଇଟା ଖୋଲ ଯା। ବାସ୍, ଲାଇଗର ଏଠି, ବ୍ରୁନୋ ଏଠି, ରଟିଆ ସେଠି, ଡେଭିଲ୍ ସେଠି, ତାପରେ ସେ ଡାଇନା, ତାପରେ ବ୍ଲାକି। ବ୍ଲାକି ବି ଅଭ୍ୟାସ ହେଇଗଲା ଆଙ୍କ ସାଥିରେ ଖାଇବା। ଡୁଗୁ, ପିଟୁ, ଆଉ ଦୁଇ ତିନିଟା। ଆଉ ଜାଗା ଅଛି ନା ରେ? ବାଘାକୁ ଖୋଲିବନି ରେ। ଇରେ, ତୁ ଏଠି ଖାଉଛୁ? ହଁ, ତମେ ବି ଏହାକୁ ଖାଇବ, ତମେ ଆଉ ଏକ୍ସଟ୍ରା ଖାଇବନି? ଏଇ ଖାଦ୍ୟ ଖାଇବ ତମେ? ହଉ, ଖାଅ ଖାଅ। ଏବେ ନ୍ୟୁ ଡନ୍ ବନିଛି ଇଏ, ସମସ୍ତଙ୍କ ଖାଇବା ଖାଇଦେଉଛି, ସମସ୍ତଙ୍କର, କାହା ଖାଇବା ସେ ଛାଡ଼ିବନି ଭାଇ। ଦେଖୁ ଟିକେ ଦେ ସ୍ନୁପିକି, ସ୍ନୁପିକି, ସ୍ନୁପି, ସ୍ନୁପିକା, ସ୍ନୁପିକା। ହଁ, ମାନେ ଏଇଟା କ'ଣ, ମିଶିକି ଖାଇଲେ ଆକ୍ଚୁଆଲି କ'ଣ ହୁଏ କି, ମିଶିକି ଖାଇଲେ ଏମାନେ ନ ଖାଉଥିଲେ ବି ଖାଇବେ, ଆଉ କାଳେ ଆଉ କିଏ ତାଙ୍କ ଖାଇବା ଖାଇଦେବ, ତେଣୁକରି ଡରିକି ଆଉଥରେ ଖାଇଦେବେ। ଆମର ତ ଡେଲି ନିମତା ଏଠି ଆଙ୍କର, ଯେମିତି ଗାଁ ଗହଳିରେ ନିମତା ହୁଏ, ଏମିତି ଭାତ ଫାତ ବୁଲେ ଡେଲି। ବଟ୍ ସେଇଟା ଇନଗ୍ରିଡ଼ିଏଣ୍ଟସଟା ଭଲ ପକାଇବାର ଅଛି, କ୍ୟାଲସିୟମ୍, ମଲ୍ଟିଭିଟାମିନ୍, ଆଉ ଯାହା ଯାହା ପକାଇବାର ଅଛି, ମାନେ ସବୁଗୁଡ଼ାକ ଏକାଥରେ। ହଁ, ଲିଓକୁ ଖୋଲିଦେ, ଲିଓକୁ ଖୋଲିଦେ। ସବୁ ଭଲସେ ଦେବାର ଅଛି। ଆଉ ଗୋଟେ ଗୋଟେ ଖାଇଦେଲା ପରେ ଆଉ ଯେଉଁ ବଳୁଛି ସେଇଟା ବି ମଧ୍ୟ ଧର ଜାଗା ହେଲାନି, ଲିଓ ପାଇଁ ହେବ। ଆଉ ଜାଗା ଅଛି ଆମର। ତୁ କାହିଁ ରହିବୁ? ଖାଇସାରିଛୁ ତୁ? ତୁ ଖାଇନୁ। ବାଘା ବି ଆମର ବୁଲୁଛି ସମସ୍ତଙ୍କ ସାଥିରେ, ସେ କାମୁଡ଼ୁନି। ଡଗ୍ ମାନଙ୍କୁ ତାର ପ୍ରୋବ୍ଲେମ୍ ନାହିଁ, ତାର କେବଳ ଜୀବଜନ୍ତୁ, ଏଇ ବତକ, କୁକୁଡ଼ା ଛୁଆ ଏଇସବୁ। ନହେଲେ ଆମ ଲୁଆଟା ସେଥିରେ ଏଇଠି ବୁଲୁଛି, ତାର କିଛି ନାହିଁ, ତା ପାଖକୁ ଯିବନି, କାହାକୁ କାମୁଡ଼େନି କିଛି, ଖେଳିବ। ସିଏ ସମସ୍ତଙ୍କୁ ଡରିକି ରହିଛି ଡଗ୍ ମାନଙ୍କୁ। କିନ୍ତୁ ଡଗ୍ ମାନଙ୍କ ସାଥିରେ ସେ ଥିଲା ନା ଛୋଟବେଳେ? ଏ ବାବା, ଡଗ୍ ମାନଙ୍କ ସାଥିରେ ଥିଲୁ ନା? ହଁ, କିନ୍ତୁ ଏ ବତକ, ହଂସ, କୁକୁଡ଼ା କାହାରିକୁ ଛାଡ଼ିବନି। ଆଗରୁ ଟିକେ ଉଠ, ରାତି ହେଲାଣି, ଉଠ ଉଠ ମ୍ୟାଡ଼ାମ୍। ହଁ, ଚିଆଁ ଦୁଇଟା କୁଆଡ଼େ ଗଲେ? ଚିଆଁ ସେ ଛୋଟ ଗୁଡ଼ାକ କୁଆଡ଼େ ଗଲେ? ତମେ ତ ଏଇଠି ଅଛ, ଛୋଟିଆ ଗୁଡ଼ାକ କୁଆଡ଼େ ଗଲେ? ଆଉ ସବୁ ଘର ପୁରା ପରିଷ୍କାର। ଏ ଘରେ ବି ସେମାନେ ରହୁଛନ୍ତି, ଏ ଘରେ ବି ରହୁଛନ୍ତି, ଏ ଘରେ ବି ରହୁଛନ୍ତି। ଯେଉଁ ଘର ଇଚ୍ଛା ସେ ଘରେ, ଏ ଘରେ ରହୁଛନ୍ତି, ଏ ଘରେ ବି ରହୁଛନ୍ତି, ଏ ଘରେ ତମ ଠେକୁଆ ଦୁଇଟା। ରେ ବାପା ରେ, ଏଠି ବସିଛୁ କିରେ ତୁଇ? ହଁ, ତୁ ପୁରା ଡାଇରେକ୍ଟ ଉପରେ, ଏପଟେ ଗୋଟେ ଏପଟେ ଗୋଟେ ବସି ପଡ଼ୁଛ ଡାଇରେକ୍ଟ, ବଢ଼ିଆ। ଆଉ ଏଇ ତମେ ସେଇଠି ଅଛ, ତମ ଉପରେ ହାତ ମାରିଦେବେ, ତମେ ସିଆଡ଼େ ଯାଅ। ମାନେ ଏମାନେ ସାଙ୍ଗ ବି ହେଇଗଲେଣି। ମାନେ ଯେକୌଣସି ଜୀବଜନ୍ତୁକୁ ସାଥିରେ ରଖିବ, ସେ କିଛି ଦିନ ପରେ ସାଙ୍ଗ ହେଇଯିବେ। ଇଏ କୁଆଡ଼େ ହେଲେ? ଓହୋ, ସିଏ ଯାଇକି ସେ କୋଣରେ ପୁରା ପୁରା ରାଇଟ୍। ଏ ଅଣ୍ଡାରେ ପଶୁ ହିଁ ନାହାନ୍ତି, ମାନେ ଘରେ ବସୁ ହିଁ ନାହାନ୍ତି ଏମାନେ। ଏତେ ଚେଷ୍ଟା କଲେ ବି ଘରଟାରେ ବସୁନାହାନ୍ତି। କେବେ ଯାଇ ଦେଖୁନୁ କେଉଁଠି ରାତିରେ ଅଛନ୍ତି, ପୁରା ଡାଇରେକ୍ଟ ସେଠି। ବଡ଼ ହେଲେଣି ଯେ ଆଉ ଟିକେ ଟାଇମ୍ ଲାଗିବ ବୋଧେ। କେତେ ବର୍ଷ କରନ୍ତି କେଜାଣି? ମେ ବି। ଏଇ ହେଇ ଦେଖ ବା, ମୁଁ ଏଇନା ବନ୍ଦ କରି ପଳେଇଥାନ୍ତି ରେ ଭାଇ, ସେ ରାତିରେ ତାକୁ ମାରି ଦେଇଥାନ୍ତା। ମୁଁ ଜଷ୍ଟ ଦେଖ। ଏଇ ଚାଲ ଚାଲ ଚାଲ, ତୁ ବାଳୁଙ୍ଗି ହେରେ ଲୁଇ, ଚାଲ ତୁ। ମୁଁ ଖୋଲିଛି ନିଜେ ନିଜେ ଭାଇ ପଶିଯାଇକିରି। କେତେବେଳେ ଏଇ ଭୁଲ ହେବ, ଏମିତି ହିଁ ମିଷ୍ଟେକ୍ ହେଇପାରେ। ଏମାନେ ଛୁଆମାନେ କେତେବେଳେ ଖାଇବାକୁ ଦେଉଛନ୍ତି, କିଏ କ'ଣ କରୁଛନ୍ତି। ଏଇଟା ମୁଁ ନିହାତି କରିବି କାଲି। ବଟ୍ ଗ୍ରିଲ୍ ବାଲା ତ ଜାଣିଥିବେ, ଯାହା ମାନେ ଆଜି କହି କହି ଡେଲି, ଆଜି ବି ମଧ୍ୟ ଫୋନ୍ କରିଥିଲି କି ବାବୁ ତାଙ୍କ ଘରଟା କରିଦେ କରିଦେ କରିଦେ, କରୁନି କରୁନି। ମାନେ କ'ଣ ପଇସା ମାଗଣା କରୁଛନ୍ତି ନା କ'ଣ? ମୁଁ ସେୟା ବେଳେବେଳେ ଭାବୁଛି, ମୋତେ ମାଗଣା କରୁଛୁ। ମାଗଣା ନାହିଁ, ମୋ ପଇସା ନେଇକି ବି କରୁନାହାନ୍ତି। ପଇସା ପୁଣି ଇନଷ୍ଟାଣ୍ଟ, ଆଜି କାମ ସରିବ କାଲି ପଇସା ନେବେ, କିନ୍ତୁ ଫିର୍ ବି କରୁନାହାନ୍ତି। କାହିଁ କରୁନାହାନ୍ତି? ଏଇ ଘରଟା ମୋର ହେଇଗଲେ କମ୍ପ୍ଲିଟଲି କାମ ଯିବ। କିଛି ନାହିଁ, ଏଇଠୁ ଏତିକ ଯୋଡ଼ା ଯିବ, ଆଉ ଏଇଠି ଗୋଟେ ପାଟେ ଲାଗିବ, ଆଉ ଏଠି ଗୋଟେ ଡୋରଟେ ଆଉ ଜାଲି ଲାଗିବ, ବାସ୍ ସେତିକି କାମ। ସେତିକିରେ ବି ସେ ଗ୍ରିଲ୍ ବାଲା ମୋତେ ସପୋର୍ଟ କରୁନି। ଓହୋ, ରାତି ହେଲେ ଯାଇକି ତୁମେମାନେ ଆସୁଛ ନାଇଁ? ଦିନ ମାନ ଦେଖା ନାହିଁ, ରାତି ହେଲେ ଆସିକି ଚୁପଚାପ ଏଠି ବସି ପଡ଼ୁଛ ନା? ମୁଁ ଭାବିଲା ରାତିରେ ବି ଆସୁନ ବୋଧେ, ଗଛ ଉପରେ ରହିଯାଉଛ। ଅଣ୍ଡା ଫଣ୍ଡା ତ ଆଉ କାହିଁ କିଛି ଦେଉନାହାନ୍ତି। ଓ, ତାଙ୍କ ସାଥିରେ କୁକୁଡ଼ା ବି ଚାରିଟା ଅଛି, ସେମାନେ ବି ଜାଣିବୁନାହାନ୍ତି ପାରା କି କୁକୁଡ଼ା। ତମେ ବି ଏଇଠି? ହଁ, ତମେମାନେ ବି ଏଇଠି କିରେ ରହୁଛ? ବନ୍ଦ କରିଦେବା, ନହେଲେ ବିଲେଇ ଯଦି ରାତି ଅଧା ପଶିଯିବ ପୁରା ଖାଇଦେବ। ବିଲେଇ ପଶିଲେ ପୁରା ଟୋଟାଲଟା ମାରିଦେବ, ଖାଇବ ତ ଦୂର କଥା, ମାରିବ ବେଶୀ। ପାଣି ପଡ଼ିବନି ତମକୁ। ପଲିଥିନ୍ ପକେଇ ଦେଇଛି, ତାପରେ ଟିଣ ପକେଇ ଦେଇଛି, ତାକେ ତମକୁ ପାଣି ପଡ଼ିବ ନାହିଁ। ହଉ ହଉ, ଲାଇଟ୍ ପଡ଼ିଲେ ଏତେ ଚିଲ୍ଲାଅ କାହିଁ ତମେ? ହଁ, କେଡ଼େ ତ ସୁନ୍ଦର ହେଇକି ଅଛ ତମେ ଏଠି, ପୁଣି ଅସୁବିଧା କ'ଣ ହେଉଛି ତମର? ହଁ, ଏଇ ଘରଟାରୁ ତାଙ୍କ ପାଇଁ ଏଇଭଳିଆ ଘରଟେ କରିଦେବା। ଆଉ ଏଇପଟ ଲାଇନ୍ଟା ବି ଆମେ ଲାଷ୍ଟକୁ ଘର କରିବା ତାଙ୍କ ଏଇମାନଙ୍କ ପାଇଁ, ହଂସ ବତକ ହଉ କି ଆଉ କିଛି ହଉ, ସେମାନେ ସେତେବେଳେ ଏଇମାନେ। ଏଇଥର ମୁଞ୍ଜୁରୁଲେ ଆସୁ, ଏପଟ ଲାଇନ୍ଟା କରିବା, ଯେତିକି ହେଲା ହେଲା, ଏପଟ ଲାଇନ୍ଟା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଲେଟ୍ ନାଇଟ୍ ହେଲାଣି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।